ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଆଜି ମାଟ୍ରିକ ପରୀକ୍ଷା ବୌଦ୍ଧ ଜିଲ୍ଲାନେ ଆରମ୍ଭ ହେଇଛେ। ଆର୍ ଆରମ୍ଭ ହେଲା ପହିଲା ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ହେଇଥିଲା। ଜିଲ୍ଲାରେ ପାଖାପାଖି 6539 ଜଣ ଛାତ୍ରଛାତ୍ରୀ ଆଜି ପହିଲା ଦିନ ପରୀକ୍ଷା ଦେଇଛନ୍। ତ କେନ୍ତା ପରୀକ୍ଷା ହେଇଛେ, ସିଧାସଳଖ ଆମ ସାଙ୍ଗେ କିଛି ଛାତ୍ର ଏବଂ ଛାତ୍ରୀ ଅଛନ୍। ତ କହିବେ, ଆଜି କେନ୍ ପରୀକ୍ଷା ଥିଲା, କେନ୍ତା ହିସାବରେ ପରୀକ୍ଷା ଦେଲ, ଟିକେ କ୍ୱେଶ୍ଚନ୍ କେନ୍ତା ପଡ଼ିଥିଲା?
ଆଜି ଆମର ଏକ୍ଜାମ୍ ବି ବଢ଼ିଆ ଥିଲା। ସବକନୁ ବହୁତ ବି ମତେ ଖୁସି ଲାଗଲା। ଭଲ ଭଲ ପରୀକ୍ଷା ପଡ଼ିଥିଲା ଆମର। ଯେହେତୁ ଆଜି ଫାଷ୍ଟ ଥିଲା ଆମର FL ଆମ ସାହିତ୍ୟ ଏକ୍ଜାମ୍, ମୋତେ ବହୁତ ଭଲ ଲାଗଲା। ଆର୍ ଆମର ସ୍କୁଲର ସାର୍ ଦିଦି ମାନେ ବି ବହୁତ ଭଲ ଥିଲେ। ଏକ୍ଜାମ୍ ବି ବଢ଼ିଆ ଲାଗଲା ପୁରା। ଏକ୍ଜାମ୍ ବି ପୁରା ମସ୍ତ ଦେଇଛୁ ଆମେ ସମସ୍ତେ।
ହେନ୍ତା କିଛି ଚାପ ଥିଲା କାଁ ପରୀକ୍ଷା ଦେବାରେ କି କେନ୍ତା ଖୁସି ମନେ ଦେଲ?
ନାଇଁ ନା, ହେନ୍ତା କିଛି ବି ନାଇଁ ଥାଇ ଭାଇ, ନିଜର ଖୁସିରେ ଥିଲୁ। ଯାହା ବି ପଢ଼ିଥିଲେ ନା, ସବୁ ପୁରା କୋଶ୍ଚିନ୍ ମାନେ ସବୁ ସହଜ ଥିଲା।
ଯାହା କହୁଥିଲେ ଛାତ୍ରଛାତ୍ରୀମାନେ ଯେ ଗୋଟେ ପ୍ରକାର ଚାପମୁକ୍ତ ହୋଇକରି ସେମାନେ ପରୀକ୍ଷା ଦେଇଛନ୍। ଆର୍ ଯେହେତୁ ଆଜି ମାତୃଭାଷା ପରୀକ୍ଷା ଥିଲା, ଗୋଟେ ପ୍ରକାର ଛାତ୍ରଛାତ୍ରୀମାନେ ଖୁସି ହେଇଥିବାର କହିଛନ୍। ତ ଆମର ସାଙ୍ଗେ ଆର ଜଣେ ଛାତ୍ର ଅଛନ୍। ଭାଇ, କହିବେ ଆଜି ଓଡ଼ିଆ ପରୀକ୍ଷା କେନ୍ତା ହେଲା, କେତେ ଖୁସି ଅଛନ୍?
ମୋର ତ ବହୁତ ବେଷ୍ଟ ଥିଲା। ମୁଇଁ ତ ମୋର ବହୁତ ଯେତେ ଥିଲା ମୋର ଟ୍ୟାଲେଣ୍ଟ, ମୁଇଁ ତ ମୋର ବେଷ୍ଟ ଦେଇଛେଁ। ଆର୍ କହିବାର୍ ଗଲେ ଲାଷ୍ଟ ମୋମେଣ୍ଟରେ ସେ ପତ୍ର ଲିଖନଟା ହେଟା ଟିକେ କମିଯାଇଛି ନା, ତ ମୁଇଁ ମୋର ବେଷ୍ଟ ଦେଇଛେଁ, 80 ଏବଭ ଆସିଯିବା।
ଆଜି ମାତୃଭାଷା ଦିବସ ବି, ତ ମାତୃଭାଷାକେ ନେଇକରି କେତେ ଖୁସି ହିସାବରେ ଆଜି ଦେଇଛ?
ହଁ, ଗୋଟେ ପଡ଼ିଥିଲା ଦରଖାସ୍ତଟେ ଏନ୍ତା ଓଡ଼ିଆ ସାହିତ୍ୟ କଥାର, ସେଟା ବି ବହୁତ ଭଲ ଭାବରେ ମୁଇଁ ଦେଇଛେଁ। ତ ଆଶା କରୁଛେଁ ମୁଇଁ ଭଲ, ମୋର ଭଲ ରେଜଲ୍ଟ ଆସିଯିବା।
କେନ୍ତା ବ୍ୟବସ୍ଥା ହେଇଥିଲା ପରୀକ୍ଷାକେ ନେଇକରି?
ଭଲ ହେଇଥିଲା। ଫାଷ୍ଟ ତ ଟିଚର୍ ମାନଙ୍କର କହିବାର କଥା ହେଲେ, ସେମାନେ ଫାଷ୍ଟ ଗେଟ୍ରୁ ଭିତରକେ ନେଲା ବେଲେ ତ ଚେକିଂ ଫେକିଂ କରୁଥିଲେ। ତ ଫାଷ୍ଟ OMR seat ଦେଖୁଥିଲେ, ତାରପରେ ଚେକିଂ ଫେକିଂ କରି କରି ଭିତରକେ ଛାଡ଼ୁଥିଲେ। ଆଉ କହୁଥିଲେ କି ତୁମେ ତୁମ ରୁମ୍ କେନ୍ଟା ଯଦି ନାଇଁ ଜାଣିପାରୁଛ, ଆମେ କହିଦେବୁ ଏନ୍ତା ସେନ୍ତା ବୋଲିକରି ରୁମ୍ ଭିତରକେ ବି ନେଇଦେଉଥିଲେ, ଯିଏ ନାଇଁ ଜାଣିପାରୁଥିଲା ଯେନ୍।
ଯାହା କହୁଥିଲେ ଯେ ଗୋଟେ ପ୍ରକାର ସୁତର ପାତର ହିସାବରେ ପରୀକ୍ଷା ଆରମ୍ଭ ହେଇଛି, ଆର୍ ଛାତ୍ରଛାତ୍ରୀମାନେ ଚାପମୁକ୍ତ ହୋଇକରି ପରୀକ୍ଷା ଦେଇଛନ୍, ଆର୍ ତାଙ୍କର ଯେନ୍ ଓଡ଼ିଆ ଭାଷାରେ ଯେନ୍ ପରୀକ୍ଷା ହେଇଛି ଆଜି ପୁରା ଭଲ ହେଇଥିବା କହୁଛନ୍। ତ ଆମର ସାଙ୍ଗେ ଆର୍ ଜଣେ ଛାତ୍ର ଅଛନ୍। ଭାଇ, କହିବେ ଆଜି କେନ୍ତା ପରୀକ୍ଷା ଦେଲେ, କେନ୍ତା ହିସାବରେ ପରୀକ୍ଷା ଥିଲା, କ୍ୱେଶ୍ଚନ୍ ସବୁ?
ଆଜି ଭଲ୍ ଥିଲା କୋଶ୍ଚିନ୍। ମୁଇଁ ଭଲ୍ ସେ ପରୀକ୍ଷା ଦେଇଛେଁ ଲାଖନ୍ ମୋର୍ ଆଶା ଅଛେ। 90 ଏବଭ ଭାଗି ଆଇବା ଲାଖନ୍ ଆଶା ଅଛେ। ବୋଲେ ସାହିତ୍ୟରେ ଆଜି ଡର୍ ନାଇଁ ଲାଗୁଥାଇ। ଯାହା କୋଶ୍ଚିନ୍ ପଡ଼ିଥିଲା ସବୁ ଟିକେ ଜାଣିଲା ଲେଖାନ୍ ଲାଗୁଥିଲା, ସବୁ ଜାଣିଥିଲୁ।
ଯାହା କହୁଥିଲେ ଛାତ୍ରଛାତ୍ରୀମାନେ, ପହିଲା ଦିନ ଆଜି ସାହିତ୍ୟ ପରୀକ୍ଷା ହେଇଥିଲା, ଏଇ ପରୀକ୍ଷାରେ ପିଲାମାନେ ପୁରା ଭଲ କରିଥିବା ଯାହା ସେମାନେ କହୁଛନ୍। ଆର୍ ଜିଲ୍ଲାନେ ଯଦି ଦେଖ୍ମା, ଆଜି 33ଟା ସେଣ୍ଟର୍ନେ ପରୀକ୍ଷା ହେଇଛି, ଆର୍ ଗୋଟେ ପ୍ରକାର ସୁତର ପାତର ହିସାବରେ ପହିଲା ଦିନର ପରୀକ୍ଷା ଶେଷ ହେଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।